ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ୱାଲ୍ ଟାଇଲ୍ସ ଡିଜାଇନ୍, ଯାହାକି ଆମେ ଗୋଟିଏ ବେଡ଼ରୁମ୍ରେ ଲଗେଇଛୁ 7 ଫୁଟ ପର୍ଯ୍ୟନ୍ତ। ଆଜିକାଲି ଲୋକ ବେଡ଼ରୁମ୍ରେ ମଧ୍ୟ ୱାଲ୍ ଟାଇଲ୍ସ ଲଗେଇଲେଣି, କାରଣ ରଙ୍ଗ ଆଉ ୱାଲ୍ ଟାଇଲ୍ସରେ ଖର୍ଚ୍ଚରେ ବେଶୀ ଡିଫରେନ୍ସ ନାହିଁ। ଏଇଟା ଦେଖନ୍ତୁ ଟାଇଲ୍ସର ବକ୍ସ, ଏହାର ମଡ଼େଲ ନମ୍ବର ନାଁ ରହିଛି OYO। ଏଇଟା କୌଣସି ବ୍ରାଣ୍ଡ ନୁହଁ, ଏଇଟା ନନ୍ ବ୍ରାଣ୍ଡେଡ଼ ଟାଇଲ୍ସ। ଦେଖନ୍ତୁ, ଏହାର ମୁଁ ଆପଣଙ୍କୁ କ୍ୱାଲିଟି ଚେକ୍ କରିଦେଉଛି। ଏଇଟା ହେଉଛି ଟାଇଲ୍ସ, ଏହାର ଲାଇଟ୍ଟା ରହିଛି। ଏଇଟା ତିନି ପ୍ରକାର ଟାଇଲ୍ସ ରହିଛି, ଡିପ୍, ହାଇଲାଇଟ୍ ଆଉ ଲାଇଟ୍। ମୁଁ ଆପଣଙ୍କୁ ଯେଉଁ ଟାଇଲ୍ସ ଦେଖାଉଛି, ଏଇଟା ଲାଇଟ୍। ଏହାର କ୍ୱାଲିଟି ବେଣ୍ଡ ପ୍ରଥମେ ଚେକ୍ କରିବା। ଦେଖନ୍ତୁ, ଏଥିରେ ବେଶୀ କିଛି ବେଣ୍ଡ ନାହିଁ ଟାଇଲ୍ସରେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଥିରେ ବେଣ୍ଡ ନାହିଁ। ଦ୍ୱିତୀୟ କଥା, ବ୍ରାଣ୍ଡ ଚେକ୍ କରିବା। ପଛପଟେ ଯେମିତିକି କହିଲି, ଇଏ ନନ୍ ବ୍ରାଣ୍ଡେଡ଼। ଏଥିରେ କେବଳ ମେଡ଼୍ ଇନ୍ ଇଣ୍ଡିଆ ଲେଖା ଅଛି, ବ୍ରାଣ୍ଡର କୌଣସି ବି ଲୋଗୋ ନାହିଁ, କାରଣ ଇଏ ବ୍ରାଣ୍ଡ ଟାଇଲ୍ସ ନୁହଁ। ଏହାର ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଆଗକୁ କହିବି ଏବଂ କାମର ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଦେଖେଇବି, ଆମେ କେମିତି ଏ ଟାଇଲ୍ସକୁ ଲଗେଇଛୁ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ୱାଲ୍କୁ ଆମେ ପ୍ରଥମେ ପ୍ଲାଷ୍ଟର କରିନେଇଛୁ ଓଳମ ଆଉ ଲାଇନ୍ରେ, କାରଣ ଏ କାନ୍ଥ ୱାଲ୍ ଯେଉଁ ଲାଇନ୍ରେ ନଥିଲା। ତେଣୁ ଆମେ ପ୍ରଥମେ ଏହାକୁ ଲେବୁଲ୍ କରିନେଲୁ ପ୍ଲାଷ୍ଟର କରି। ଏଥିରେ ଆମେ ସିମେଣ୍ଟ ସାଥିରେ କେମିକାଲ ମଧ୍ୟ ୟୁଜ୍ କରୁଛୁ ରୁଫ୍ ଟାଇଲ୍ ବଣ୍ଡରର। ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଛି, ଯାହାକି ଆପଣଙ୍କର ସମୟ ବଞ୍ଚିବ ଏବଂ ଭିଡ଼ିଓ ସର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଇଏ ପ୍ଲାଷ୍ଟର ହେଇଯାଇଛି। କେବଳ ଆମକୁ ଲାଇନ୍ ଆଉ ଲେବଲ୍ ଦରକାର, ଫିନିସିଂ ଆମକୁ ଦରକାର ନାହିଁ। ଏଥିରେ ଛୋଟ ଛୋଟ କଣା ରହିଲେ ମଧ୍ୟ ଚଳିବ, ଯାହାକି ସିମେଣ୍ଟ ଭଲସେ ଧରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ୱାଲ୍ରେ ଟାଇଲ୍ସ ଲଗାଇବା ଆରମ୍ଭ କଲୁ। ଏଠି ମଧ୍ୟ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଛି ଆପଣମାନଙ୍କର ସମୟ ବଞ୍ଚିବା ପାଇଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।